ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ସନ୍ଧ୍ୟାର 7:30ରୁ ବେଶୀ ହେଲାନ। ଆମେ ଖାନା ବନାଇବା ଷ୍ଟାର୍ଟ କରୁଛେ। ଆଉ ଏଇଟା ହେଉଛି ବୁଧବାର ଦିନ ସନ୍ଧ୍ୟାର ଭିଡ଼ିଓ। ଆଉ ବୁଧବାର ଦିନ ସନ୍ଧ୍ୟାକେ ମୁଇଁ ବ୍ଲଗ୍ ବନାଇବା ଷ୍ଟାର୍ଟ କଲି। ଆଉ ମୁଇଁ ଆଜି ଇହାଦେ ବନଉଛେ ମାଛ ବେସର, ଯେନ୍ଥିର୍ ଲାଗି ମୁଇଁ ଫାଷ୍ଟ କଢ଼େଇ ବସାଲି, ତେଲ ଦେଲି। ତେଲ ଗରମ ହେଲା କି ମୁଇଁ ହଳଦୀ ପାଉଡ଼ର ଦେଲି, ମିର୍ଚ ପାଉଡ଼ର ଦେଲି। ଏଇଟା ଟିକେ ହେଲା ପରେ ମୁଇଁ ବେସରକେ ବାଟିକି ରଖି ସାରିଛେଁ। ବେସରରେ ମୁଇଁ ଏଡ଼୍ କରିଛେଁ ଥୋଡ଼ା ସା ସେରସୋ, ଥୋଡ଼ା ସା ଜିରା, ଟେଷ୍ଟ ହିସାବେ, ସରି, ଜିରା ଆଉ ଥୋଡ଼ା ସା ମିର୍ଚ ଆଉ ଟମାଟରକେ ବି ଇନ ମୁଇଁ ଗ୍ରାଇଣ୍ଡ କରିଦେଇଛେଁ। ଆଉ ଏଇଟା ମୁଇଁ ଇନ ଏଡ଼୍ କଲି। ତାପରେ ଏଇଟା ଟିକେ ଫ୍ରାଏ ହେଲା ପରେ ତାପରେ ଇନ ମୁଇଁ ଏଡ଼୍ କରମି ପାନିକେ। ପାନି ଫୁଟିଲା ପରେ ମୁଇଁ ମାଛକେ ତିଆରି ଛାନିକିରି ରଖି ସାରିଛେଁ, ସେଟାକେ ମୁଇଁ ଯେତ୍କି ଖାଇମୁ ସେତ୍କି ଏଡ଼୍ କରମି ଇନ, କାରଣ ବହୁତ ସାରା ମାଛ ଆଣିଥିଲେ। ତ ମୁଇଁ ଯେତ୍କି ୟୁଜ୍ କର୍ମୁ ହେତ୍କି ହିଁ ଇନ ଦେମି, ବାକିଟାକେ ମୁଇଁ ରଖିନେଇଥିମି। ମୁଇଁ ନମକ ଦେଇଥିଲି କି ନାଇଁ ଦେଇଥିଲି କନଫ୍ୟୁଜ୍ ହେଇଥିଲି, ହେଥିଲାଗି ଥୋଡ଼ା ସା ଆଉ ଦେଇଦେଲି। ଆଉ ମାଛ ଛଣାରେ ମୁଇଁ ତ ଅଲରେଡ଼ି ନମକ ଦେଇ ସାରିଛେଁ, ତ ମସଲାରେ ଯେତ୍କି ନମକ ଲାଗ୍ବା ସେଇ ହିସାବେ ମୁଇଁ ଦେଲି। ତାପରେ ମୁଇଁ ମାଛ ବେସର ହେଇଗଲା ପରେ ଭିଡ଼ିଓକେ ବୁଧବାର ଦିନ ଅଫ୍ କରିନେମି। ତାପରେ ଆମେ ଖାନା ପିନା କର୍ମୁ। ନେକ୍ସଟ ଭିଡ଼ିଓ ତାପରେ ମୁଇଁ ଡାଲମି ଇନ ଗୁରୁବାର ଦିନ କାଣା କାଣା କଲି ଯେ। ଗୁରୁବାର ଦିନ ମୁଇଁ କାଣା କାଣା ପ୍ଲାନ୍ ଥିଲା ମୁଇଁ ବତେଇ ଦଉଛେଁ। ଫାଷ୍ଟ ମୋର୍ ସବଜି କେନ୍ତା ବନେଇଛେ ଦେଖ। ସବଜି ରେଡ଼ି ହେଇଗଲାନ ଗାଇସ୍, ଏତକର ଆମେ ଖାନା ଖାଇମୁ। ଆଉ ଏଇ ବ୍ଲଗ୍କେ ମୁଇଁ ଇନ ରଖୁଛେଁ। ଯଦି ଭଲ ଲାଗ୍ବା ଲାଇକ୍, କମେଣ୍ଟ, ସେୟାର କରିକିରି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ନେକ୍ସଟ ମାନେ ଏଇଟା ଗୁରୁବାର ଦିନଟା, ଯେନ୍ଟାକି ଆମେ ସକାଳୁ 9 ବଜେ ରେଲୱେ ଷ୍ଟେସନ୍ ଏଇଟା ବାହାରି ଯାଇଥିଲୁ ନ। ରେଲୱେ ଷ୍ଟେସନରେ ଆମେ ପିକଅପ୍ କରିକିରି ନିନିକେ ତାପରେ ଆମେ ଆସିମୁ ହଜବେଣ୍ଡ ଯେନ୍ ଜାଗାରେ ଜବ୍ କରୁଛନ୍ ସେ ଜାଗାକେ, କାରଣ ହେନ ଆମକୁ ଆନିକି ଥୋଇଦେବେ, ତାପରେ ତାକୁ ଡ୍ୟୁଟି କରିବେ। ଆଉ ଆମେ ସନ୍ଧ୍ୟାକେ 4 ବଜେ ବାବୁ ନେଇକି ଯିବାର୍ ଲାଗି ବରଗଡ଼ ବାହାରିମୁ। ଆଉ ବାବୁକେ ଆମେ ସାର୍ ସାଙ୍ଗେ କଥା ହେଇସାରିଛୁଁ କି 2 ଦିନର ଛୁଟି ଅଛେ, ତ ବାବୁ ଘରକେ ଆସ୍ବା କେଁ ବୋଲି। ତ ସାର୍ ହଁ କହିଲେ, ହଁ କହିଛନ୍। ମାନେ ଆମେ ବାବୁକେ ଆନିକିରି ଗୁରୁବାର ଦିନ, ଶୁକ୍ରବାର ଶନିବାର 2 ଦିନ ରହିବା, ମାନେ ରଥ ଇନ ଦେଖବା, ଆଉ ଫିର୍ ରବିବାର ଦିନ ଆମେ ସନ୍ଧ୍ୟାକେ ଛାଡ଼ିଦେମୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଇହାଦେ ବାଜିଲାନ 11:30 ହେଲାନ। ଆମେ ଇହାଦେ ପହଞ୍ଚିଛୁଁ ହଜବେଣ୍ଡ ଯେନ୍ କାମ କରସନ୍ ସେ ଜାଗାକେ। ଆଉ ଇ କ୍ୱାର୍ଟର ତ ମୁଇଁ ଦେଖେଇଥିଲି, ବହୁତ ଦିନ ପରେ ଆସିଛେ ଏନ୍କେ, ବହୁତ ଗନ୍ଦା ଅଛି, ଟିକେ ସାଫ୍ କରମି, ଝାଡ଼ୁ ବାଡ଼ୁ ଲଗାମି। ଆଉ ନିନି ବି ଆସିଲା, 2 ଦିନ ଲାଗି ଆସିଛେ, ତାକେ ଆମେ ରେଲୱେ ଷ୍ଟେସନ୍ ନେଇଯାଇଥିଲୁ। ଆଉ ଇହାଦେ ଆସିଲାନ। ଆଉ ମୁଇଁ ଜ୍ୟାକ୍କେ ଦେଖୁଛେଁ, ଅକଲିଆ ଦେଖୁଛେ ଜାଗାକେ ଆସିକିରି ସେ। କାଁ କରୁଛୁ ଏ ଟିହାଲି? ଘର ଦେଖ କଣ୍ଡିସନ୍ କାଣା ହେଇଛି ଯେ, ବହୁତ ଗନ୍ଦା ଅଛି। ମୁଇଁ ଝାଡ଼ୁ ଝୁଡ଼ା ଲଗାସି, ସାଫ ସୁତୁରା ଟିକେ କରସି, ଖାନା ବାନା ବନାମା, ଖାଏମା। ତାପରେ ଏଇଟା ମୁଇଁ ମୋବାଇଲରେ ମୁଭିଟେ ଲଗେଇଥିଲି, ମୁଭି ଦେଖୁଥିଲି, ଆଉ ଇଆଡ଼େ ମୁଇଁ କାମ ବି କରୁଥିଲି। ତ ସବୁଆଡ଼େ ଝାଡ଼ୁ ଲଗେଇନି, ବହୁତ ସାରା ଡଷ୍ଟ ଥିଲା ଇନ। ମୁଇଁ ଯେତ୍କି ଦିନ ନେକ୍ସଟ ଥର ଆସିଥିଲି, ମତଲବ ଏଥର ପହଲା ଥର ଯେନ୍ ଥର ହେଇଥିଲି ଝାଡ଼ୁ ପୋଛା କରିଥିଲି ହେତ୍କି। ତାପରେ ମୁଇଁ ଏଇଟା ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିକି ମୁଇଁ ପୁରା କ୍ଲିନ୍ କରିଦେସି। ତାପରେ ଫିର୍ ନେକ୍ସଟ ଥର ଆସିମି ବେଲେ ଫିର୍ ସେଇଟା ହିଁ କର୍ମି, କାରଣ ଇ ଘର ବେଶୀ ଜାଦା ୟୁଜ୍ ନାଇଁ ହୁଏ, ଖାଲି ଡଷ୍ଟରେ ହିଁ ଚେଞ୍ଜ କରବାକେ ପଡ଼୍ସି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇହାଦେ ବାଜିଛି 4 ବାଜିକି 10 ମିନିଟ୍ ହେଇଛେ। ଆଉ ଆମେ ଯାଉଛୁ ଇହାଦେ ବରଗଡ଼ ଯାଉଛୁ ବାବୁକେ ଭେଟ ପଡ଼ବାର୍କେ। ଆଉ ଆମେ ସାର୍ ସାଙ୍ଗେ କଥା ହେଇଯାଇଛୁ, ବାବୁ 2 ଦିନ ଲାଗି ଘରକେ ଆସ୍ବା ବୋଲିକିରି। ସାର୍ ହଁ କହିଛନ୍। ତ ଆଜି ଆମର୍ ସାଙ୍ଗେ ବାବୁ ଆସ୍ବା, ଯେନ୍ଟାକି ବାବୁକେ ପତା ବି ନାଇନ କି ଆଜ୍ ଆମେ ଯାଉଛୁ ଆଉ ଆମର୍ ସାଙ୍ଗେ ଆସ୍ବା ବୋଲିକିରି, ତାର୍ ଲାଗି ସରପ୍ରାଇଜ୍ ଏ। ତ ଇହାଦେ ଯାଉଁ ବରଗଡ଼କେ ଟିକେ।
କ୍ୟାସ୍ କାଉଣ୍ଟର।
ଆସ। ତ ମୋର୍ ଛୁଆର୍ ଲାଗି ମୁଇଁ କେନ୍ତା ହଉଛେଁ। ଦେଖ ଗାଇସ୍ ମାନେ, ବିକାଶର ଗାର୍ଡେନ କେନ୍ତା ମସ୍ତ ଅଛି।
ଏଟା ସୁଜ୍‌ରେ ଅଛି।
ଦେଖ ଗାଇସ୍ ମାନେ, ଆମର୍ ବାବୁ ସାଙ୍ଗେ ଆମେ ଭେଟ ପଡ଼ିଲେ। ଆଉ
ଇହାଦେ ଗାଇସ୍, ମୋର୍ ସ୍କାଉଟ୍ ଚାଲୁଥିଲା। ଆଉ ତାପରେ ମୋର୍ ସାର୍ କହିଲେ କି ସେଠି ନେଇ ଆଉଛନ୍, ତ ରେଡ଼ି ହୋ ବୋଇଲେ। ମୁଇଁ ରେଡ଼ି ହେଇଥିଲି।
ସାର୍ ହେନ୍ତା କହିଛନ୍? ହେତି?
ତ ମତଲବ ସାର୍ କହିଲେ, ତୋର୍ ପ୍ୟାରେଣ୍ଟସ୍ ଆଉଛନ୍ ବୋଇଲେ। ତ କେତେବେଲେ ସାର୍ ବୋଇଲେ, ଇହାଦେ ଘରକେ ଯିବୁ ବୋଇଲେ। ମୁଇଁ ହଁ ବୋଇଲି, କେନ୍ତା ନାଇଁ ଯିବି ସାର୍।
ତ ଗାଇସ୍ ମାନେ, ଇ ସବୁବେଳେ ପ୍ରିପେୟାର ଥିସି ଘରକେ ଯିବାର୍ ଲାଗି। ଲକ୍ ବି କରିନି ସବୁ, ସବୁ ଲକ୍ ହେଇଛୁ।
ସବୁ ଲକ୍ ଥିସି।
ଜ୍ୟାକ୍ ବାବୁକେ ଦେଖଲା କେତେ ଖୁସି ହଉଛେ। ଆସିଗଲା ମୋର୍ ଛୋଟେ ମାଲିକ ବୋଲୁଛେ। ତାର୍ ସାଙ୍ଗେ ଖେଲସି ସବୁବେଲେ, ହେଥିର୍ ଲାଗି। ମୁଇଁ ପଲେଇଗଲା ଦିନୁ ଟିକେ ଏକଲା ହେଇଯାଉଛେ। ନୋ ଟଚ୍ पेड़ पौधे।
କୁକୁର ମାନେ ପଲେଇଥିଲେ ତାକେ ଦେଖିକି ଜାଣିଛୁ ତ?
ଆରେ।
ଭଗାବାଲି ଆମର ଏରିଆ କେ କାହିଁ ଅଛି?
थोड़ी देर ଲାଗି ଆଇଛି ନା ବେଲୁ।
ଏ ମା, ହେନ୍ତା ତ ହ୍ୱାଇଟ୍ କଲର, ସେମାନେ ରେଡ୍ କଲର ରଖିଛନ୍।
ଦେଖ ତ।
ସବୁ ଡିଫରେଣ୍ଟ କଲର।
ଆଉ ଖୁସି ଲାଗଲା, ସରପ୍ରାଇଜ କେନ୍ତା ଲାଗଲା?
ଗେଟ୍ ପାସ୍ ବନାବ କେନ୍?
କାଁ କରି?
ମୋର୍ ସାମାନ ତମେ ନା।
क्या सामान लेबू? कुछ भी लेना नहीं है।
ऐसे ही जाना है।
परसों आना है वापस।
ତ କିଛି ନା ନି ମୋର୍ ବହି ପତର।
ତୁଇ କାଣା ପାଠ ପଢ଼ସୁ ନେଲେ ହେଲେ?
ହଁ, 45 ଡେଜ୍।
ଯା ଡାକୁଛନ୍। ଯା, ସବୁ ଲକ୍ କରିକି ଠିକ୍ ସେ ଆଇବୁ ଯା। କିଛି ନା ଆନବୁ ତୁଇ, ଏମିତି ବି ନେଲେ ବି ନା ପଢ଼ବୁ। ଏଟାକେ ଦେଖିକିରି ସେଇଟା ଗୁଟେ ଆଉ ଏଇଟା ଗୁଟେ ଦେଖି ଅକଲିଆ ଦେଖୁଛନ୍ କେ ସେ କେନ୍ ଆଡ଼ୁ ହେଲା ଅଦର ଷ୍ଟେଟ୍ର ଗୁଟେ ବୋଲିକିରି। ଏନି ନେ ଦେ, ହେ ଦେଖି ଖାଲି ଦେଖୁଛି। ରହେବାର୍ କି ନା ଆସିବ, ବୁଲି ଆଇଛେ। ନା ରେ ବାବୁ।
ତୁଇ ହାଡୁ ଟାର୍ଗେଟ ରଖ, ମୁଇଁ ହାଡୁ ଟାର୍ଗେଟ।
ଛାଡ଼ି ନେଲେ ହେମାନେ ଚାବି ନେବେ। ହେଁ, ହେଁ। କାଣା ଭାବୁଛୁ?
ଏ, ତୁଇ କାହିଁକି ଯାଇଛୁ ରେ? ତୋତେ ଟିକେ ନା ଦେଖିଲେ କେନ୍ତା ଏନ୍ତା?
ହେ ବଡ଼ଟା ଆମର ଆମର ଜ୍ୟାକ୍ କି ଡରୁଛି ଦେଖିଲା ବେଲକି ଆମେ ତାକେ ଡରା ବୋଲସୁ। ପିଲାଟିଏ ବଲ୍।
ଗୋଟେ ବ୍ୟାଗଟାକେ ରଖେଇ ନେଇଥିବ, ତାହେଲେ ନେମି ବି।
ତୁଇ ଖାଲି ଜ୍ୟାକ୍ କଥା ଭାବୁଥିଲୁ, ଆମେ ଜ୍ୟାକ୍ କି ଦେଇନେବାର ଉପରେ ଅଛୁ। ବହୁତ ବଦମାସି କରିଛି ବାବୁ। ହେଁ, ତୁଇ ବିକାଶ ନ ରଖବୁ କେଁ?
ଏନେ ଶିଖି। ଏ ଦେଖ KTM।
KTM ଭଲ ଲାଗ୍ସି ତୋତେ?
ଡୁକାଟଟା।
Apache RC 130 120।
ହେମାନେ ତାର ଖୁସବୁ ନ ହେନ ଅଛନ୍ ଦେଖିରି। ଏନି ନିହେଁ ଦେ ହେମାନେ। ଚାଲ ପିପଲାନି ନ କିଛି କିଛି ଛୁଆମାନେ ଖାଇବେ କେସେ।
ବହୁତ ଭୋକ କରୁଛେ, ତ ବହୁତ କିଛି ଖାଏ।
ଆଗକୁ ଜଣେ ଯାଅ, ପଛରେ ଜଣେ ହେବ।
ତ ଗାଇସ୍, ପହଞ୍ଚିଗଲୁ ଘରକେ। ଆଗକେ ମୋର୍ ମା କହିବ କାଣା କାଣା।
ଆମେ ଆଜ ଜଷ୍ଟ ପହଞ୍ଚୁଛୁ, 7:30 ହେଲାନ। ଆଉ ବାବୁ ଯିବା ଫ୍ରେଶ୍ ହେବା।
ଶୁଣ ଭାଇ, ଇଆଡ଼େ ଶୁଣ ଟିକେ। ଆଉ ଗାଇସ୍, ଇହାଦେ ପହଞ୍ଚିଲୁ, ମତେ ଜୋର ଲାଗୁଛେ, କାଣା ଲାଗୁଛେ ତମେ ବୁଝିଲ। ଆଉ ମୁଇଁ ହେ ଜିନିଷକେ ବହୁତ ଆରାମସେ ବସିକି କରବାର ଚାହୁଁଛେ, ଯେନ୍ଟା କି ମୁଇଁ ହଷ୍ଟେଲ ବିଲକୁଲ ଭଲସେ କରି ନା ପାରେ।
ଶାନ୍ତିରେ।
ଶାନ୍ତିରେ କରି ନା ହୁଏ।
ଇଏ ଆରାମସେ।
ଇହାଦେ ମୁଇଁ ଆରାମସେ ମସ୍ତ କରିକି ଯାଉଛେ। ଆସ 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 ତ ଆସ।
ଆସ ଆସ। ତ ଗାଇସ୍, କାହିଁ ଯାଉଛି ଦେଖ ଏ।
ଆସ ଆସ ଭାଇ, ଆସ ନା, ମୋ ସାଙ୍ଗେ ଆସ। ଦେଖି ଦେଖ ବୋଲିକି ତରସି ଯାଉଥିଲି ମୁଇଁ।
ବାଥରୁମ୍ ଲାଟ୍ରିନ୍ କେ ଖୁଜୁଥିଲା ପରେ ଗାଇସ୍।